ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଗାଇଜ୍, ଆଜି ବୁରା ଫୁରା ସବୁ ସାଇଡ଼୍ ଛୋଟ ମାନେ ତାକୁ କାଢ଼ିକି ଭିତରେ ରଖିବା। ସେଇ ଆଉ ଗୋଟେ ସେ ଯେଉଁ ଆମର ଟାଇଲ୍ ଘର ଭିତରେ ବୁରା ଅଛି, ସେ ଧାନ ବୁରା ରହିଛି। ଆଉ ବାହାରେ ସବୁ କାଲି ଯେତିକି ସବୁ ଲୋଡ଼୍ କରିକି ନିଆ ହେଇଥିଲା ଆମର ଧାନ ବୁରାକୁ, ତାକୁ ରଖିବୁ। ଆଜି ପରିବାର ସଦସ୍ୟମାନଙ୍କୁ ଛାଡ଼ିବା ପାଇଁ ଆସି ବାପାକୁ କହିଲେ, ବାପାକୁ କହିଲେ ଆଜି ତୁମେ ଟେକି ପାରିବେନି, ତ ଆମେ ସବୁ ଟେକିକି ସେ ଘର ଭିତରେ ସାଇତିକି ରଖିବୁ। ତ ସେଥିପାଇଁ ଆଜି ଆମର କୌଣସି ଯେତିକି ସବୁ କାମ କରିବୁ। ବାଳ ଫାଳ ଦେଖନ୍ତୁ କେତେ ଲମ୍ବା ହେଇଗଲା, ଦାଢ଼ି ଫାଢ଼ି ସବୁ କାଟିତେ ପଡ଼ିବ ଆଜି। ଚାଲନ୍ତୁ, କଟିଂ ଟିକେ କେମିତି କରିବା ଦେଖିବେ। ନହେଲେ ଆମେ ଘରେ କଟିଂ କରିବୁ, କଟିଂ ସେଣ୍ଟର, ବାଳ ହେୟାର କଟିଂ ସେଣ୍ଟର। ସେପଟେ ବାପା ଅଛନ୍ତି। ଆଉ ବିଲ ଆଡ଼େ ବି ଚାରିଆଡ଼େ ଏବେ ଫର୍ଚା ହେଇଗଲାଣି। ତ ଏବେ ଛେଳି ଲୋକମାନେ ଛାଡ଼ି ଦେଇକି ଧୀରେ ଧାରିକି ବସିବେ, ଜେଟ୍ ପାରି ବସିବେ ଆଉ ତାପରେ ଛେଳି ଦୌଡ଼ିବେ। ତ ଆଉ ନାଳକୁ ଏବେ ଆସିଛି ଆମେ। ଆଉ ଡ୍ରେସ୍ ପତ୍ର ବି ସଫା କରତେ ପଡ଼ିବ। ସେଇ ଗୋଟେ ଦୁଇ ଚାରି ଡ୍ରେସ୍ଟାକୁ କେତେ ଦିନ ଆଉ ପିନ୍ଧିକି ବୁଲିବା? ଏ ସୁଟ୍ ଫୁଟ୍ ବି ସବୁ ଅପରିଷ୍କାର ହେଇଗଲାଣି। ଚପଲ ବି ନୂଆ ଆଣିତେ ପଡ଼ିବ, ବହୁତ ଦିନ ହେଇଗଲାଣି। ଆମର ଚପଲ ପାଖାପାଖି ବହୁତ ଦିନ ରହିଗଲାଣି। ପରିବାର ସଦସ୍ୟମାନେ ସବୁ ଆସିଯାଇଛନ୍ତି। ତ ଚାଲନ୍ତୁ, ଆମେ ଏବେ ଘରକୁ ପଳେଇବା। ତାଙ୍କୁ ସେପଟେ ବାପା ରହିଲେ। ଏହିସବୁ ଏତିକି ଲେଖା ଆମର କୁଟା କାଣ୍ଡରେ କୁଟା ଅଛି ସେପଟରେ। ଆମର ବିଲ ହେଲା ସେପଟେ, ତ ଦେଖିଥିବେ ବ୍ଲଗ୍ ଭିଡ଼ିଓରେ। ତ ଚାଲନ୍ତୁ, ଏବେ ତାଙ୍କୁ ଛାଡ଼ି ଦିଆହେଇଛି। ଆଜି ବାପା ରେଷ୍ଟ କରିବେ। ଆମେ ଆଜି ବୁରା ଫୁରା ସବୁ କାଢ଼ିକି ମାନେ ଘର ଭିତରେ ପୂରେଇବୁ, ଯେତିକି ବାହାରେ ରଖାହେଇଛି। ତ ଚାଲନ୍ତୁ, ଏବେ ଆମେ ଯିବା। ତାପରେ ଏହା ତ ପୋଖରୀ। ଆଉ ଚାଲନ୍ତୁ ଗାଇଜ୍, ଏବେ ଖାଇ ଖୁଆଇକି ସମାପ୍ତ କରିଦେଇଛୁ। ପୋଖରୀ ଆଡ଼େ ଆମର ପରିବାର ସଦସ୍ୟଙ୍କୁ ଛାଡ଼ି ଦିଆହେଇଛି। ବାପାକୁ କହିଲେ, ଯାଅ ଆଜି ତୁମେ ସିଆଡ଼େ ଗୋରୁ ଚରାଅ ଆଉ ଛେଳି ଚରାଅ, ଆମେ ଏଇଠି ପୁରା ସବୁ ଟେକିକି ଘର ଭିତରେ ପୂରେଇବୁ। ତାପରେ ଏଠି ବହୁତ ସାରା ଧାନ ମଧ୍ୟ ପଡ଼ିଛି। ଦେଖନ୍ତୁ କେତେ ଲେଖା ଧାନ ସବୁ ପଡ଼ିଛି। ତାକୁ ସଫାସୁତୁରା କରିନେଇକି କାମ ଏଠି ଷ୍ଟାର୍ଟ କରିବୁ। ଆଉ ଏଠି ଦୁଇଟା ପୁରା ରହିଛି। ଏଇଠି ଆମର ଟିଭି ଗୋଟେ ରହିଛି, ଆଉ ଆମେ ଟିଭି ବି ଦେଖୁନେ। ଇଆଡ଼େ ପୁରା ଫାଙ୍କା ଦେଖନ୍ତୁ। ବର୍ଷା ଯେତେବେଳେ ହୁଏ ଏଇପଟେ ଛାଡ଼େ। ଏଠି ସବୁ ଭର୍ତ୍ତି ଘର ଭିତରେ। ଏଠି ଠାକୁର ଆଉ କିଛି ଦିନ ପରେ ଆସିଯିବେ। ଚାଲନ୍ତୁ, ଏଠି ଜଲ୍ଦି ଜଲ୍ଦି। ଏଠି ଦେଖନ୍ତୁ, ଗୋଟେ ଠଣା, ଏଇଟା ହେଉଛି ଠଣା। ଆଉ ଯେତେବେଳେ ଛୋଟବେଳେ ଦେଖିଥିଲେ, ଏଇଠି ଚଙ୍ଗି ରଖା ହେଉଥିଲା, ହାରକିନ୍ ରଖା ହେଉଥାଏ। ଇଏ ଦେଖନ୍ତୁ ଗାଈ, ସବୁ ବୁରା ଏଇଠି ରଖା ହେଇଥିଲା କାଲି ଆଣିକି। ଏବେ ସେ ଘର ଭିତରକୁ ପୁରା ହେଉଛି। କିଛି ଅବଶ୍ୟ ନେଇଗଲେ, ଆଉ ଏଇଗା ସବୁ ରହିଛି। ଏକୁ ଭର୍ତ୍ତି କରିବୁ ଅମ୍ବିକା ଖଡ଼ି ସହିତ ଆମେ। ଇଏ ଆହୁରି ଧାନ ସେଦିନ ରାତିରେ ଆଣିଥିଲେ, ସେ ଏସବୁ ପିଟିକି ଆମର ବିହନ ରଖିବା ପାଇଁ ରଖାଯିବ। ତ ଚାଲନ୍ତୁ, କେମିତି ବୋହିକି ନେଇକି ଯାଉଛେ ସେଟା ଦେଖିବେ। ଚାଲନ୍ତୁ ଗାଇଜ୍, ଏବେ ଘର ଭିତରକୁ ବୁରା ଟ୍ରାନ୍ସଫର୍ କରିବା। ଏପଟେ ତ ବୁରା ଅଛି। ଚାଲ ଆ। ସାଇ, ସାଇ, ଆ। ଇଏ ଦେଖନ୍ତୁ, ବୁରା ସବୁ ବୁହା ହଉଛି। ସିଆଡ଼େ ସାଇ ଅଛି। ସାଇ, ଆ ସାଇ। ଚାଲନ୍ତୁ ଗାଇଜ୍, ଏବେ ବୁରା ଫୁରା ବୋହି ସାରିକି ଘର ଭିତରେ ରଖିଦେଇଛୁ। ସେପଟେ ବାପା ବାବୁ ସବୁ ଖାଉଛନ୍ତି ଭାତ। ମୁଁ ବି ଏବେ ଦେଖନ୍ତୁ ଏ ଭାତ ଖାଉଛି, ପଖାଳ ଭାତ। ଇଏ ପୁଣି ଆମର ଆଳୁ। ଇଏ ହେଉଛି କନ୍ଦମାଳୁ।
ଧାନ ଖାଇସାରେ, ତାପରେ ଆଜି ଆଉ ବୁରା ଫୁରା ବୋହି ହେବନି, ତାକୁ ଢଙ୍କେଇକି ରଖିଦେଇଛୁ। ଆଜି ଟିକେ ଖେଳିବା ପାଇଁ ଯାଇପାରେ, ଆଉ ପରିବାର ସଦସ୍ୟଙ୍କୁ ଟିକେ ଦେଖିବା ପାଇଁ ଯିବା, ନହେଲେ ହଜି ହଜି ଯାଉଛନ୍ତି। ଚାଲ। ବର୍ତ୍ତମାନ ଗାଈ ଯାଏଁ ପରିବାର ସଦସ୍ୟମାନଙ୍କ ପାଖକୁ ପହଞ୍ଚି ଯାଇଛି। ଇଏ ଦେଖନ୍ତୁ, ଏଇଠି ସବୁ ପରିବାର ସଦସ୍ୟମାନେ ଅଛନ୍ତି। ସିଆଡ଼େ ଆହୁରି ଆମର ଯେତିକି ଫ୍ୟାମିଲି ମେମ୍ବର ସବୁ ରହିଛନ୍ତି, ତାଙ୍କୁ ଏବେ ଖେଦିକି ନେବୁ। ଇଏ ହେଉଛି ସାଇ, ଇଏ ହେଉଛି ତାମା ଶ୍ରୀ, ଇଏ ଦେଖନ୍ତୁ ସୋନା, ସେଠି ଲଚୁ, ସେପଟେ କାନକାଟି, ଏପଟେ ରୁକୁଲ, ଗୁଦଲୁର ମା, ସେପଟେ ଗୁଦଲୁ ନିଜେ, ଆଉ ଏସ୍କେ ଆସିଯାଇଛି ତାଙ୍କୁ ଖେଦେଇକି ଘରକୁ ନେବା ପାଇଁ। ତ ସମୟ ହେଇଗଲାଣି 3ଟା 5 ବାଜିଗଲାଣି। ସିଆଡ଼େ ଆମର ପରିବାର ସଦସ୍ୟମାନେ ଅଛନ୍ତି। ଆମର ସେଠି ଖତରନାକ ଲେଡ଼ି ଆଉ ତାଙ୍କ ପୁଅ ସଞ୍ଜୁ ସାମସଙ୍ଗ ଅଛନ୍ତି। ତ ଚାଲନ୍ତୁ, ଏବେ ତାଙ୍କୁ ଖେଦି ନେଇକି ଘରକୁ ବାନ୍ଧିଦେବା, ତାପରେ ଆଉ ଅଲଗା କିଛି କାମ ସବୁ କରିବା। ଏ ଖେଳିବା ଫେଳିବା ବି ଯାଇତେ ହେବ, କାରଣ ବହୁତ ଦିନ ହେଲା ଯାଇନେ। ତ କାଲି ମାଲିକ ସହିତ ବିଡ଼ା ବୋଇଲୁ। ତାପରେ ଏଠି ସବୁ ଛାତିରେ ପବନ ଉଠିଗଲା ରକମ ଲାଗୁଛି, ଛାତି ବଥା କରୁଛି। ତ ଚାଲନ୍ତୁ, ଏବେ ତାଙ୍କୁ ଖେଦି ନେଇକି ପଳେଇଯିବୁ। ଚାଲ, ସେପଟେ ଅଛନ୍ତି, ଚରୁଛନ୍ତି ସେମାନେ, ଖୋଜିବା ଆଉ ତାଙ୍କୁ ନେଇକି ସେପଟ ସାଇଡ଼କୁ ଟ୍ରାନ୍ସଫର୍ କରିବୁ। ଚାଲ ଖେଦିବା। ଲୋକମାନେ ଚାଷ କରୁଥିଲେ, ସେଇ ଜାଗାରେ କେମିତି ସବୁ ଘାସ ମାନ ରହିଛି। ତ ଯେତେବେଳେ ଆମର ବର୍ଷା ଦିନରେ ସବୁ ସବୁଜ କଲର୍ ଦେଖାଯାଉଥାଏ ଘାସ ଗୁଡ଼ା, ଏଇନା ଦେଖିଲାକୁ ପୁରା ସଢ଼ିଗଲାଣି ଆଉ କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ଏବେ ଆମର ପରିବାର ସଦସ୍ୟମାନେ, ଆମର ଗୋରୁ ଛେଳିମାନେ ଆସନ୍ତି, ଖାଆନ୍ତି ସବୁ ଏଇ ନାଳରେ। ଇଆଡ଼େ ସବୁ ଚାରିଆଡ଼େ ଯେଉଁ ଚାଷ ହେଇଥିଲା, ଏଇଠି ଦେଖନ୍ତୁ କେମିତି ସେମାନେ ସବୁ ମିଶିକି ଖାଦ୍ୟ ସଂଗ୍ରହ କରୁଛନ୍ତି। ତ ଚାଲନ୍ତୁ, ତାଙ୍କୁ ଟିକେ ଉପରକୁ ଉଠେଇଦେବା। ଇଏ ଆଉ ଗୋଟିଏ ନ୍ୟୁ ମେହମାନ। ଇଏ ଦେଖନ୍ତୁ ଫ୍ୟାମିଲି ସଦସ୍ୟ, କ୍ୟୁଟ୍ ଲଡ଼କା। ଚାଲନ୍ତୁ, ଏଇଠି ସବୁ ଆଗରୁ ଆମେ ଛୋଟବେଳେ ଯେତେବେଳେ ଥିଲେ, ତ ପଲା ଜାଳିବା ପାଇଁ ଏଇସବୁ କାଟିକି ନେଉଥିଲେ ନଡ଼ା ସବୁ। ଏଇ ନଡ଼ାକୁ କାଟି ନେଇକି ଆମେ ସେଇ ପଲାରେ ଦେଉଥିଲେ, ଜାଳୁଥିଲେ। ଏଥର ଦେଖିବା ଅଲଗା ଭିନ୍ନ ପ୍ରକାର ପଲା ଦେଖିବା ପାଇଁ ମିଳିବ। ତ ପିଲାମାନେ ସବୁ ଏଥର ପଲା କରିଛନ୍ତି କି ନାହିଁ, ତାଙ୍କୁ ଯାଇକି ପଚାରିତେ ପଡ଼ିବ ଏବଂ ତାଙ୍କୁ ଏକଜୁଟ ମଧ୍ୟ କରିକି ପଲା ପାଇଁ ତିଆରି କରତେ ପଡ଼ିବ। ଚାଲନ୍ତୁ, ଏବେ ଟିକେ ଖେଦେଇ ନେଇକି ପଳେଇବୁ। ହଁ, ଯା ଯା, ଇଏ ଦେଖନ୍ତୁ ସୋନା, ସୋନା ସେ ଖାଇବ କିଲେ ଛେନା। ଇଏ ତାର ମା ପାଖରେ ରହିଛି। ଯା, ଚାଲ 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 ଘର ଚାଲ ଜଲ୍ଦି। ହଁ, କହୁଥିଲା ସେ। ସୋନା, ସୋନା, ଗୁଦଲୁ। ଇଏ ଦେଖନ୍ତୁ ସଞ୍ଜୁ ସାମସଙ୍ଗ, ଇଏ ହେଉଛି ବିଷ୍ଣୁ। ହଜି ଯାଇଥିଲା ସେଦିନ ସଞ୍ଜୁ ସାମସଙ୍ଗ, ଦେଖନ୍ତୁ ତାକୁ ବହୁତ କଷ୍ଟରେ ଖୋଜିକି ପାଇଲୁ। ତ ଏବେ ଆମେ ଆମ ବିଲ ପାଖରେ ପହଞ୍ଚି ଯାଇଛେ। ଗୁଦଲୁ ସେଠି ଖସିଗଲେ ଖାଲ ତଳକୁ। ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି। ରହିଗଲେ ଛାଡ଼ି ଦେଇଯିବା ଏଇଠି ତାକୁ। ସାଇ, ଜଲ୍ଦି ଜଲ୍ଦି ଚାଲ, ଚାଲ ଚାଲ। ସଞ୍ଜୁ ସାମସଙ୍ଗ ସାଇକୁ ଖତମ କର, ଚାଲ। ଚାଲ। ପରିବାର ସଦସ୍ୟକୁ ଘରକୁ ବି ପହଞ୍ଚି ନାହାନ୍ତି, କାମ ଡାକିଦେଲେ। ଇଏ ଦେଖନ୍ତୁ ଭାଞ୍ଜେ, ଯିଏକି ଧୋକା ଦେଲେ ମୋତେ, ସିଏ ଅକାତ ଦେଖେଇଲେ ୟା ପରେ ମୋତେ। ଇଏ ଦେଖନ୍ତୁ କେତେ ବିଡ଼ା ସବୁ କାମ, ଆହୁରି ଏଠି ଧାନ ରହିଛି, ଆହୁରି କାମ ଡାକି ଦେଇଛନ୍ତି ଆମକୁ। ପରିବାର ସଦସ୍ୟଙ୍କୁ ନେଇକି ଯିବା ନା ଆସିକି ଖେଳତେ ଯିବା, ଯାହା ଜଣା ପଡ଼େ ଖେଳତେ ବି ଯାଇ ହେବନି। ଚାଲନ୍ତୁ ଏସବୁ ଫିନିଶ କରିକି ତାପରେ ଦେଖା ହବା। ଇଏ ଦେଖନ୍ତୁ ଗାଇଜ ଭାଞ୍ଜେ, ଇଏ ଦେଖନ୍ତୁ କେମିତି କାମ କରାଉଛନ୍ତି। ଦେଖନ୍ତୁ ସେଠି କିସ ହେଇଗଲେ ବିଡ଼ା କେତେ ଦେଲେ ଗାଡ଼ିରେ। ଲାଇକ୍ କରିବା ଆମ ଚ୍ୟାନେଲ୍ କରିବାର ନାହିଁ। ଇଏ ଦେଖନ୍ତୁ ଭାଞ୍ଜେ ଆଉ ମୁଁ ଏସ୍କେ। ଆହୁରି ଏତେ ଗୁଡ଼ା ବିଡ଼ା ରହିଛି।
ଏଇନା ମାମୁଁ ଫିଙ୍ଗୁଛନ୍ତି ବିଡ଼ା। ଏଇ ଦେଖନ୍ତୁ, ହେଇ ଫିଙ୍ଗିଦେଲେ ବିଡ଼ା। ଆଟି ବିଡ଼ାକୁ ସହଜ ଭାବିକି ଫିଙ୍ଗି ଦେଉଛନ୍ତି। ପୁଣି ଗୋଟେ ଖସି ଆସିଛି।
ଫାଇନାଲି ଗାଇଜ୍, ଏଠି ବିଡ଼ା ଲଦା ସରିଯାଇଛି। ଦେଖନ୍ତୁ ଗାଡ଼ିରେ ବୋଲେରୋ ପିକଅପ୍। ଏଠି ଦେଖନ୍ତୁ ଆଗରେ ଭୂତକୁ ଡରିବା ପାଇଁ ଲେମ୍ବୁ ଆଉ କଞ୍ଚା ଲଙ୍କା ରଖାହେଇଛି। ଏଠି ନଦା ମଧ୍ୟ ସରିଯାଇଛି ନା, ହଉ ଯାଇ ହେବନି। ତ ଚାଲନ୍ତୁ ଏବେ ଘରକୁ ପଳେଇ ଯିବା। ଦେଖନ୍ତୁ କେମିତି ରସି ଟାଣା ହେଉଛି। ହାଣ୍ଡିଆ ବାଲା ରସି ନୁହେଁ, ଏ ବରେଇ ବାଲା ରସି। ତ ଚାଲନ୍ତୁ, ଏବେ କାମ ସମାପ୍ତ ହେଇଗଲା। ଆଉ ପୁରା ମୁଁ ଝାଟିଆ ହେଇଯାଇଛି ବାଳ ସବୁ। ଆଉ ଦାଢ଼ି ଦେଖନ୍ତୁ, ମୁଁ ପୁଷ୍ପା ଥିରେ ଯିମି। ହଁ, मैं झुकेगा नहीं ଭାଞ୍ଜେ। ଚାଲନ୍ତୁ ଗାଇଜ୍, ଆଜିକାର ବ୍ଲଗ୍ଟିକୁ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆଉ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବେଲ୍ ଆଇକନ୍ ପୁରା ପିଟିକି ଭାଙ୍ଗି ଦିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ମୁଁ ଶୁଭାକର, ଆପଣ ନିଜ SKT ବଡ଼ ଚ୍ୟାନେଲ୍। ତ ଭଉଣୀ ସହିତ ଆଜି ପୁରା ବି ଧାନ ପୁରା ବୋହିକି ଘର ଭିତରେ ରଖିଲୁ। ତାପରେ ପରିବାର ସଦସ୍ୟମାନଙ୍କୁ ବି ଚରେଇ ଚୁରାକି ପୁଣି ନେଇ ଆଇଲୁ। ଆଉ ଏଠି ତ ଗାଡ଼ିରେ କେମିତି ବିଡ଼ା ନଦା ତ ଦେଖିଲେ। ତ ଚାଲନ୍ତୁ ଏଇଠୁ ବିଦାୟ ନେବା, ପୁଣି ଦେଖାବା ନ୍ୟୁ ବ୍ଲଗ୍ ଭିଡ଼ିଓରେ।